ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜ୍ଞ ଆପଣମାନଙ୍କୁ ମୋ ଚ୍ୟାନେଲ୍ ତଥ୍ୟ ଟିଭି ଓଡ଼ିଆକୁ ସ୍ୱାଗତ ଜଣାଉଛି। ୱାର୍ଲଡ ଏବଂ ୟୁନିଭର୍ସର ବଛା ବଛା ତଥ୍ୟ ସବୁ ଏହି ଚ୍ୟାନେଲ୍ ତଥ୍ୟ ଟିଭି ଓଡ଼ିଆରେ ଜଣାଇବାର ପ୍ରୟାସ କରୁଛି। ଏହି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ଆଜି ଆସନ୍ତୁ ଜାଣିବା ଆଜିର ତଥ୍ୟରେ ଆମ ଦେଶ ଭାରତର ଟେକ୍ନୋଲୋଜି ଉପରେ ଗୋଟିଏ ପ୍ରଶ୍ନ ବିଷୟରେ। ସେ ପ୍ରଶ୍ନଟି ହେଉଛି, ଭାରତ ଏରୋପ୍ଲେନ୍ କ'ଣ ପାଇଁ ତିଆରି କରେନି? ଫ୍ରେଣ୍ଡସ୍, ଭାରତ ଆଜି ଆମେରିକା ଓ ୟୁରୋପ ପରି ଆଡ଼ଭାନ୍ସ ଦେଶମାନଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଚାଲୁଛି। ଇଲେକ୍ଟ୍ରୋନିକ୍ କାର୍ ଠୁ ନେଇ ମହାକାଶକୁ ଯାଉଥିବା ରକେଟ୍ ପର୍ଯ୍ୟନ୍ତ ଏବେ ସବୁକିଛି ମେକ୍ ଇନ୍ ଇଣ୍ଡିଆରେ ଆସିବାକୁ ଲାଗିଲାଣି। କିନ୍ତୁ ଏବେ ଯଦି କୌଣସି ସେକ୍ଟରରେ ଆମେ ଭାରତୀୟ ଏଣ୍ଟ୍ରି କରିପାରିନେ, ତାହା ହେଉଛି କମର୍ସିଆଲ ଏରୋପ୍ଲେନ୍ ମ୍ୟାନୁଫ୍ୟାକ୍ଚରିଂରେ। ତ ଏହାର କାରଣ କ'ଣ? ଆମେ ଆଜି ଯାଏଁ ଗୋଟିଏ ବି ଯାତ୍ରୀବାହୀ ଏରୋପ୍ଲେନ୍ ତିଆରି କ'ଣ ପାଇଁ କରିପାରିନେ ଏବଂ ଏତେ କଷ୍ଟ କ'ଣ କମର୍ସିଆଲ ଏରୋପ୍ଲେନ୍କୁ ତିଆରି କରିବାରେ? ଜାଣିବା ଏମିତି କିଛି ପ୍ରଶ୍ନର ଉତ୍ତର ଆଜି ଏହି ଖାସ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ଏମିତି ନୁହେଁ କି ଭାରତରେ ପ୍ଲେନ୍ ତିଆରି ହୁଏନି। 80 ଦଶକରୁ ହିଁ ଭାରତ ଛୋଟ ଏୟାରକ୍ରାଫ୍ଟର ତିଆରି କରିଆସୁଛି। ଭାରତରେ ବହୁତ ଗୁଡ଼ିଏ କମ୍ପାନୀମାନ ଅଛନ୍ତି, ଯେଉଁମାନେ କି ମିଲିଟାରୀ ଏୟାରକ୍ରାଫ୍ଟ, ଜେଟ୍ସ ଓ ହେଲିକପ୍ଟର ତିଆରି କରୁଛନ୍ତି। ହେଲେ ହଁ, ଏତେ ବର୍ଷ ବିତିଗଲା ପରେ ବି ଆମ ଦେଶ ଭାରତ ପାସେଞ୍ଜର ଏରୋପ୍ଲେନ୍ ତିଆରି କରିପାରିଲା ନାହିଁ, ଯାହାର କାରଣ ହେଉଛି କି ଏଭିଏସନ୍ ଇଣ୍ଡଷ୍ଟ୍ରିରେ ଚାଲୁଥିବା ଏକ ଇଣ୍ଟରନ୍ୟାସନାଲ କାର୍ଟେଲ ପାଇଁ, ଯାହାକୁ ଏତେ ସହଜରେ ଭଙ୍ଗାଯାଇ ପାରିବ ନାହିଁ। ଯଦି ଆପଣମାନେ ଭାବୁଛନ୍ତି କି ମୁଁ କେଉଁ କାର୍ଟେଲ ବିଷୟରେ କହୁଛି, ତ ମୁଁ କହିଦେଉଛି, ଶୁଣନ୍ତୁ। ଏହି ଇଣ୍ଡଷ୍ଟ୍ରିରେ ଡୁଓପଲି ଅଛି ଏୟାରବସ୍ ଓ ବୋଇଂର। ଏ ଦୁଇ କମ୍ପାନୀ ମିଶିକି ଏହା ଏନ୍ସିଓର କରନ୍ତି କି ଏହି ଦୁଇ ଜଣଙ୍କ ଦ୍ୱାରା ନୋମିନେଟେଡ୍ ଏହି ମାର୍କେଟରେ କୌଣସି ଅନ୍ୟ କମ୍ପାନୀ ଏଷ୍ଟାବ୍ଲିଶ ନ ହୋଇପାରୁ। ଏୟାରବସ୍ ଓ ବୋଇଂ ଡୁଓପଲି କ'ଣ? ଫ୍ରେଣ୍ଡସ୍, ପାସେଞ୍ଜର ଏରୋପ୍ଲେନ୍ ମ୍ୟାନୁଫ୍ୟାକ୍ଚରିଂରେ ଇଣ୍ଟରନ୍ୟାସନାଲ ଲେଭେଲରେ ଦୁଇଟି ହିଁ ବଡ଼ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ଏବଂ ଏହା ହେଉଛନ୍ତି ଏୟାରବସ୍ ଓ ବୋଇଂ। ସାରା ଦୁନିଆରେ ଉଡ଼ୁଥିବା 99% କମର୍ସିଆଲ ପ୍ଲେନ୍ସ ଏହି ଦୁଇ କମ୍ପାନୀର ହିଁ ହୋଇଥାନ୍ତି। ଏହି ଦୁଇ କମ୍ପାନୀ ପାଇଁ ଭାରତ ଏବଂ ଅନ୍ୟ କେତେ ଦେଶମାନ ଏହି ହାଇଟେକ୍ ଓ ମେଗା ଇଣ୍ଡଷ୍ଟ୍ରିରେ ଓହ୍ଲାଇବା ପାଇଁ ଡରିଯାଆନ୍ତି। ବୋଇଂ କମ୍ପାନୀ 1916 ମସିହାରେ ପ୍ରଥମେ ପାସେଞ୍ଜର ପ୍ଲେନ୍ ବନାଇବାର କାମ ଆରମ୍ଭ କରିଥିଲା ଏବଂ ବହୁତ କମ୍ ଦିନରେ ଏହି ମାର୍କେଟରେ ନିଜର ଚାହିଦା ବଢ଼ାଇ ଦେଇଥିଲା। ୱାର୍ଲଡ ୱାର୍ ଟୁରେ ଏହି ବୋଇଂ କମ୍ପାନୀ ୟୁଏସ୍ ଗଭର୍ଣ୍ଣମେଣ୍ଟ ପାଇଁ ବହୁତ ଫାଇଟର ଏୟାରକ୍ରାଫ୍ଟ ଓ ଜେଟ୍ସ ତିଆରି କରିଥିଲା, ଯେଉଁଥିପାଇଁ ଯୁଦ୍ଧରେ ୟୁଏସ୍ର ଶକ୍ତି ବହୁତ ବୃଦ୍ଧି ହୋଇଯାଇଥିଲା। କିଛି ରିପୋର୍ଟକୁ ଅନ୍ଦାଜକୁ ନେଇ କୁହାଯାଇପାରିବ କି ୟୁଏସ୍ ଗଭର୍ଣ୍ଣମେଣ୍ଟ ୱାର୍ଲଡ ୱାର୍ ଟୁରେ ବୋଇଂ କମ୍ପାନୀକୁ 1 ବିଲିୟନ ଡଲାର୍ସ ଫଣ୍ଡିଂ କରିଥିଲା, ଯାହାଫଳରେ ସେ କମ୍ପାନୀ ୟୁଏସ୍ ଗଭର୍ଣ୍ଣମେଣ୍ଟ ପାଇଁ ୱାର୍ ପ୍ଲେନ୍ ତିଆରି କରିଥିଲା। ଏବଂ ଏମିତିରେ ଯୁଦ୍ଧ ସରିବା ପରେ ମଧ୍ୟ ବୋଇଂ କମ୍ପାନୀର ୟୁଏସ୍ ସରକାରଙ୍କ ସହ ସମ୍ପର୍କ ଏତେ ଦୃଢ଼ ହୋଇଯାଇଥିଲା କି ସେ ୟୁଏସ୍ ପଲିଟିକ୍ସକୁ ମଧ୍ୟ ଡୋମିନେଟ୍ କରିବାରେ ସକ୍ଷମ ରଖୁଥିଲା। ଏବଂ ଏହାର ଦେଖାଦେଖି ୟୁରୋପିଆନ୍ ୟୁନିୟନର ବି କିଛି ଦେଶ ଏହି ଏଭିଏସନ୍ ମାର୍କେଟରେ ପଶିବାକୁ ଲାଗିଲେ। କିନ୍ତୁ ୟୁରୋପିଆନ୍ କମ୍ପାନୀରେ ତିଆରି ହେଉଥିବା ଏରୋପ୍ଲେନ୍ ବୋଇଂ କମ୍ପାନୀର ଏରୋପ୍ଲେନ୍ ପରି ବଡ଼ ନଥିଲେ ଏବଂ ଏପଟେ ବୋଇଂକୁ ନିଜ ଦେଶ ଆମେରିକା ସରକାରର ବହୁତ ସପୋର୍ଟ ଥିଲା। ସେଥିପାଇଁ ବୋଇଂକୁ ମ୍ୟାଚ୍ କରିପାରିବା ୟୁରୋପ ଏଭିଏସନ୍ କମ୍ପାନୀମାନଙ୍କୁ କଷ୍ଟ ଲାଗୁଥିଲା। ଏବଂ ଏହାପରେ ୟୁକେ, ଫ୍ରାନ୍ସ ଓ ଜର୍ମାନୀ ସରକାର ହାତ ମିଳାଇଲେ ଏବଂ ନିଜର ଏଭିଏସନ୍ କମ୍ପାନୀକୁ ମର୍ଜ କରି 1970ରେ ଏୟାରବସ୍ କମ୍ପାନୀର ଆରମ୍ଭ କରିଥିଲେ। ବୋଇଂ ଓ ଏୟାରବସ୍ ଏହି ଦୁଇ କମ୍ପାନୀର ନିଜ ନିଜ ସରକାରଙ୍କର ସହ ଭଲ ସମ୍ପର୍କ ଅଛି। ଏଥିପାଇଁ ଏହି ଦୁଇ କମ୍ପାନୀ ୟୁଏସ୍ ସରକାର ଓ ୟୁରୋପିଆନ୍ ୟୁନିୟନର ଟଙ୍କା ଓ ଟେକ୍ନୋଲୋଜି ପାଇଁ କୌଣସି ବି ଦେଶର ଏଭିଏସନ୍ କମ୍ପାନୀକୁ ଡେଭଲପ୍ କରିବାର ମୌକା କେବେ ବି ଦିଅନ୍ତି ନାହିଁ ଏବଂ ସେମାନଙ୍କୁ ଦବାଇବାକୁ ଚେଷ୍ଟା କରିଥାନ୍ତି। ଟଙ୍କା ଏବଂ ପାୱାର ଥିବା କାରଣରୁ ବୋଇଂ ଆଜି ୟୁଏସ୍ର ଦ୍ୱିତୀୟ ବୃହତ ଲବିଂ ଏଜେଣ୍ଟ ଅଟେ। ଏବଂ ଆପଣଙ୍କୁ ଲବିଂର ମାନେ ଯଦି ଜଣା ନାହିଁ, ତାହେଲେ ଶୁଣନ୍ତୁ। ଲବିଂର ମାନେ ହେଉଛି ଟଙ୍କା ଓ ପାୱାରକୁ ବ୍ୟବହାର କରି ସରକାରୀ ରୁଲ୍ ଓ କାନୁନକୁ ବଦଳାଇ ପାରିବାକୁ ଲବିଂ କୁହାଯାଇଥାଏ। ସରକାରଙ୍କର ଫୁଲ୍ ସପୋର୍ଟ ତ ଅଛି, ତା ଛଡ଼ା ଏ ଦୁଇ ବଡ଼ ଏଭିଏସନ୍ କମ୍ପାନୀ ମାନଙ୍କ ପାଖରେ ଏଭିଏସନ୍ ଗାଇଡ଼ଲାଇନ୍ସ ଓ ପ୍ଲେନ୍ କ୍ୱାଲିଟିକୁ ଚେକ୍ କରିବା ଅର୍ଗାନାଇଜେସନ୍ସ FAA ମାନେ ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ୍ ଓ EASA ମାନେ ୟୁରୋପିଆନ୍ ଆଭିଏସନ୍ ସେଫ୍ଟି ଏଜେନ୍ସିର ବି ଇନଡାଇରେକ୍ଟ କଣ୍ଟ୍ରୋଲ ଅଛି। ଏବଂ ସେଥିପାଇଁ ଏହି ଦୁଇ ଏଭିଏସନ୍ କମ୍ପାନୀ ବୋଇଂ ଓ ଏୟାରବସ୍ ଯେବେ ବି ଚାହିଁବେ, ତାଙ୍କ ସୁବିଧା ମୁତାବକ ରୁଲ୍ ଓ ଗାଇଡ଼ଲାଇନ୍ସ ବଦଳାଇ ପାରିବାର କ୍ଷମତା ରଖିଛନ୍ତି। ଫ୍ରେଣ୍ଡସ୍, ଭାରତ, ଚାଇନା ଓ ରୁଷିଆ ଏମିତି କେତେଟା ବଡ଼ ଦେଶମାନଙ୍କୁ ଛାଡ଼ିଦେଲେ ଦୁନିଆର ଆଉ ସମସ୍ତ ଦେଶ ଏହି FAA ଓ EASAର ରୁଲ୍ ଓ ଗାଇଡ଼ଲାଇନ୍ସକୁ ଫଲୋ କରିଥାନ୍ତି। ସେଥିପାଇଁ ଏମାନଙ୍କ ପାଇଁ ପୁରା ଏଭିଏସନ୍ ମାର୍କେଟରେ ରାଜ କରିବା ଆହୁରି ବି ସହଜ ହୋଇଯାଏ। ଏସବୁ ଭିତରେ ବି ଯଦି କୌଣସି ଦେଶ ଗୋଟିଏ ପ୍ଲେନ୍ ତିଆରି ବି କରିଦିଏ, ତ ବୋଇଂ ଓ ଏୟାରବସ୍ କମ୍ପାନୀ ଏହି କମ୍ପାନୀର ପ୍ଲେନ୍କୁ FAA ଓ EASA ଦ୍ୱାରା କ୍ୱାଲିଟି ଟେଷ୍ଟିଂରେ ହିଁ ରିଜେକ୍ଟ କରିଦେଇଥାନ୍ତି ବା ଏହାଠାରୁ ଖରାପ, ଏହି ପ୍ଲେନ୍କୁ ହୋଲ୍ଡରେ ପକାଇ ଦେଇଥାନ୍ତି, ଯେଉଁଥିପାଇଁ କମ୍ପାନୀମାନଙ୍କୁ ବହୁତ ଲସ୍ ସହିବାକୁ ପଡ଼ିଥାଏ ଏବଂ ଏହାପରେ ସେ କମ୍ପାନୀମାନେ କମ୍ପାନୀ ବନ୍ଦ କରିଦେଇଥାନ୍ତି। ରିସେଣ୍ଟ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, କିଛି ବର୍ଷ ପୂର୍ବେ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ ମାର୍କେଟରେ ଓହ୍ଲେଇଥିବା କମ୍ପାନୀ ବମ୍ବାର୍ଡିୟର ସହ ଏମିତି ହିଁ କିଛି ହେଲା। ବୋଇଂ ଓ ଏୟାରବସ୍ କମ୍ପାନୀ ଆଗରୁ କେବଳ ବଡ଼ ପାସେଞ୍ଜର ପ୍ଲେନ୍ ତିଆରି କରୁଥିଲେ, କାରଣ ଛୋଟ ସାଇଜ୍ର ପ୍ଲେନ୍ରେ ଅଧିକ ପ୍ରଫିଟ୍ ନଥାଏ। କିନ୍ତୁ ଛୋଟ ସାଇଜ୍ର ପ୍ଲେନ୍ର ଡିମାଣ୍ଡ ମାର୍କେଟରେ ହେବା ଯୋଗୁଁ ଏହାକୁ ଦେଖି କାନାଡ଼ାର ଏକ କମ୍ପାନୀ, ଯାହାର ନାଁ ବମ୍ବାର୍ଡିୟର, ସେ ଆଗରୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଗାଡ଼ି ବା ଟ୍ରେନ୍ ତିଆରି କରୁଥିଲା, ସେ ଛୋଟ ପାସେଞ୍ଜର ପ୍ଲେନ୍ ତିଆରି କରିବାକୁ ଆରମ୍ଭ କଲା, ଯେଉଁମାନଙ୍କର ପ୍ରାଇସ୍ ଏବଂ ମେଣ୍ଟେନାନ୍ସ ସେ ଦୁଇ ବଡ଼ କମ୍ପାନୀ ବୋଇଂ ଓ ଏୟାରବସ୍ ଠାରୁ ବହୁତ କମ୍ ଥିଲା। ଏବଂ ଯେଉଁ ଦେଶମାନଙ୍କୁ ଛୋଟ ଓ ଆଫୋର୍ଡେବଲ୍ କଷ୍ଟର ପ୍ଲେନ୍ ଦରକାର ଥିଲା, ସେମାନେ ବୋମ୍ବାର୍ଡିୟରକୁ ବହୁତ ସଂଖ୍ୟାରେ ଅର୍ଡ଼ର ଦେଲେ। ଏବଂ ଏପରି ବୋମ୍ବାର୍ଡିୟରର ଡେଭଲପମେଣ୍ଟକୁ ଦେଖି ବୋଇଂ ଓ ଏୟାରବସ୍କୁ ଚିନ୍ତା ହେବାକୁ ଲାଗିଲା, ଯେଉଁଥିପାଇଁ ବୋଇଂ ବମ୍ବାର୍ଡିୟରର ଖିଲାପରେ US ସରକାରଙ୍କ ଠାରେ ଗୋଟିଏ କମ୍ପ୍ଲେନ୍ କରିଦେଲା କି ବୋମ୍ବାର୍ଡିୟର ମାର୍କେଟରେ ନିଜର ନାଁକୁ ପ୍ରସିଦ୍ଧ କରିବା ପାଇଁ ବହୁତ ଶସ୍ତାରେ ପ୍ଲେନ୍କୁ ବିକୁଛି ଏବଂ ଏହାର ପ୍ରଡକ୍ଟ ଉପରେ ଅତି କମ୍ରେ 80% ଇମ୍ପୋର୍ଟ ଟ୍ୟାକ୍ସ ଲଗାଇବାକୁ କହିଥିଲା। ଏବଂ ଏମିତି ହେଲା ବି। US ସରକାର ବୋମ୍ବାର୍ଡିୟର ଉପରେ 80 ନୁହେଁ, 300% ଇମ୍ପୋର୍ଟ ଟ୍ୟାକ୍ସ ଲଗାଇଦେଲେ। ଏହାପରେ ଟ୍ୟାକ୍ସ ଲାଗିଯିବା କାରଣରୁ ପ୍ଲେନ୍ର ଦାମ ବହୁତ ପରିମାଣରେ ବଢ଼ିଗଲା ଓ ବୋମ୍ବାର୍ଡିୟରର ପ୍ରି ଅର୍ଡ଼ର୍ସ ସବୁ କ୍ୟାନସେଲ୍ ହୋଇଗଲା ଓ ନୂଆ ଅର୍ଡ଼ର ଆସିବା ବନ୍ଦ ହୋଇଗଲା ଏବଂ ବୋମ୍ବାର୍ଡିୟର କମ୍ପାନୀ ବନ୍ଦ ହେବା ଷ୍ଟେଜକୁ ଆସିଗଲା। କିନ୍ତୁ ଏହାପରେ ଏୟାରବସ୍ କମ୍ପାନୀ ଏହି କମ୍ପାନୀର 51% ସେୟାର କିଣିନେଲା ଏବଂ ବୋମ୍ବାର୍ଡିୟର ଆଭିଏସନ୍ କମ୍ପାନୀ ନିଜ ଦମରେ ଏକା ଆଉ ରହିପାରିଲା ନାହିଁ। ଏବଂ ପରେ ଏୟାରବସ୍ ବୋମ୍ବାର୍ଡିୟରର ସବୁ ପ୍ଲେନ୍ର ନାଁକୁ ନିଜ ନାଁରେ କନଭର୍ଟ କରିଦେଲା। ଏବଂ ଏହାପରେ ପୁଣି ଥରେ ମାର୍କେଟରେ ଦୁଇଟି ହିଁ କମ୍ପାନୀ ରହିଗଲେ। ପ୍ରଥମେ ଥିଲା ବୋଇଂ ଓ ଦ୍ୱିତୀୟ ହେଲା ଏୟାରବସ୍। ଏହାଛଡ଼ା ଚାଇନାର କୋମାକ୍ ନାମର ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବୋଇଂ ଓ ଏୟାରବସ୍କୁ ଟକ୍କର ଦେବାକୁ ବହୁତ ଚେଷ୍ଟା କଲା, କିନ୍ତୁ ଏହି କମ୍ପାନୀ ଆଜି ପର୍ଯ୍ୟନ୍ତ କେବଳ 20ଟି ଏରୋପ୍ଲେନ୍ ବିକ୍ରି କରିପାରିଛି ଏବଂ ଏହିସବୁ ଏରୋପ୍ଲେନ୍ସ ଚାଇନାର ସରକାରୀ ଏୟାରଲାଇନ୍ସ ହିଁ କିଣିଅଛି। ଏବଂ EASA ଓ FAAଙ୍କର ଚେଷ୍ଟା ସବୁବେଳେ ଏଇଆ ରହିଛି କି ଯେମିତି ଚାଇନାର ଏହି କମ୍ପାନୀର ପ୍ଲେନ୍ ଚାଇନାର ବାହାରେ ଉଡ଼ି ନପାରେ। ସେହିପରି ବ୍ରାଜିଲର କମ୍ପାନୀ ଏମ୍ବ୍ରାୟର ବି ବୋମ୍ବାର୍ଡିୟର ପରି ଛୋଟ ପ୍ଲେନ୍ ତିଆରି କରିଥିଲା, କିନ୍ତୁ 7 ବର୍ଷର କ୍ଲିନ୍ ରିପୋର୍ଟ ଓ 250 ଠାରୁ ଅଧିକ ପ୍ରି ଅର୍ଡ଼ର୍ସ ପରେ ବି FAA ଏହାକୁ ପାସ୍ କରିନାହିଁ। କିନ୍ତୁ ବୋଇଂ 737 ମ୍ୟାକ୍ସ, ଯାହାକି କେତେଥର କ୍ରାସ୍ ହୋଇସାରିଛି, ତାକୁ FAA କେବଳ ଏକ ବର୍ଷ ରେଷ୍ଟ୍ରିକ୍ସନ୍ ପରେ ଆଉଥରେ ଉଡ଼ିବା ପାଇଁ ଆପ୍ରୁଭାଲ୍ ଦେଇସାରିଛି। ଫ୍ରେଣ୍ଡସ୍, ଯଦି ନିୟମ ବନାଇବା ଓ ଭାଙ୍ଗିବା ଲୋକ ହିଁ ଏହି କମ୍ପାନୀଙ୍କ ପକେଟରେ ଥିବେ, ତାଙ୍କ ସହ କେହି କେମିତି ମୁକାବିଲା କରିପାରିବେ? ଏହାଛଡ଼ା ପ୍ଲେନ୍ ତିଆରି କରିବା ପାଇଁ ବହୁତ ବଡ଼ ବଜେଟର ଆବଶ୍ୟକତା ପଡ଼ିଥାଏ, ଯାହାକି ଗୋଟିଏ ବଡ଼ ପାସେଞ୍ଜର ପ୍ଲେନ୍ ତିଆରି କରିବା ପାଇଁ 35ରୁ 40 ବିଲିୟନ ଡଲାରର ଆବଶ୍ୟକତା ପଡ଼ିଥାଏ, ଯାହାକି ଭାରତର କୌଣସି କମ୍ପାନୀର ପାଖରେ ବର୍ତ୍ତମାନ ସମ୍ଭବ ହେବନି, କାରଣ ଆମ ଦେଶର ଇକୋନୋମି ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ବି ଷ୍ଟ୍ରଙ୍ଗ ହୋଇନି। ଏପରି ସବୁ ଜିନିଷକୁ ନଜର ରଖି ନିଜର ଲସ୍ ନ ହେବାକୁ ଦେଇ ଭାରତ ଆଜି ଯାଏଁ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରରେ ଗୋଡ଼ ଦେଇନି ଏବଂ ଏହା ହୋଇପାରେ କି ଆଗକୁ ଭାରତ ଏଭିଏସନ୍ ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରରେ ନିଜକୁ ଏଣ୍ଟ୍ରି କରେଇପାରେ। ତ ଫ୍ରେଣ୍ଡସ୍, ଆଜିର ତଥ୍ୟରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବଂ ବହୁତ ଶୀଘ୍ର କିଛି ନୂଆ ତଥ୍ୟ ନେଇ ମୁଁ ବିଜ୍ଞ ଆପଣମାନଙ୍କ ପାଇଁ ନୂଆ ଏକ ଭିଡ଼ିଓ ନେଇ ଏହି ଚ୍ୟାନେଲ ତଥ୍ୟ ଟିଭି ଓଡ଼ିଆରେ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଓ ଆପଣମାନଙ୍କୁ ଧନ୍ୟବାଦ।